ବର୍ତ୍ତମାନର ଏକ ଚାଞ୍ଚଲ୍ୟକର ରିପୋର୍ଟ, ବ୍ଲାକ୍ ହକ୍ ହେଲିକପ୍ଟର କ୍ରାସ୍। ସେନାର ଏହି ହେଲିକପ୍ଟର କ୍ରାସ୍ରେ 2 ମୃତ। ଆସନ୍ତୁ ଜାଣି ରଖିବା କେଉଁଠି ଘଟିଛି ଏଭଳି ଏକ ବଡ଼ ଅଘଟଣ, କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆମେରିକାର ଅଲବାମାରେ ୟୁଏସ୍ ଆର୍ମିର ଦୁଇଟି ବ୍ଲାକ୍ ହକ୍ ହେଲିକପ୍ଟରର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଘଟଣାରେ ଅତି କମ୍ରେ 2 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣା ଅଲବାମାର ହାଇୱେ 53 ନିକଟରେ ହୋଇଛି। ତେବେ ବୁଧବାର 3ଟା ସମୟରେ ଏହି ଦୁର୍ଘଟଣା ଘଟିଯାଇଛି। ମେଡିସିନ କାଉଣ୍ଟି ସେରିଫ୍ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି, ଦୁର୍ଘଟଣା ବୁଧବାର ଦିନ 3ଟାରେ ଅଲବାମାର ହଣ୍ଟସଭିଲେ ପାଖରେ ବର୍ବଲ ରୋଡ ଏବଂ ନ୍ୟାସନାଲ ହାଇୱେ 53 ପାଖରେ ହୋଇଛି। ଏହି ଦୁର୍ଘଟଣାରେ ଅତି କମ୍ରେ 2 ଜଣଙ୍କର ଜୀବନ ଯାଇଥିବା ମଧ୍ୟ ରିପୋର୍ଟରେ ଜଣାଯାଇଛି। ଏହି ଦୁର୍ଘଟଣା ପରେ ହେଲିକପ୍ଟରରେ ନିଆଁ ଲାଗିଯାଇଥିଲା, ତେଣୁ କେହି ବି ଜୀବିତ ନାହାନ୍ତି। ଘଟଣାରେ ଅନ୍ୟ କେହି ଆହତ ହୋଇନଥିବା ଜଣାପଡ଼ିଛି। ହେଲିକପ୍ଟର ୟୁଏସ୍ ଆର୍ମିର ବ୍ଲାକ୍ ହକ୍ ଥିଲା। ତେବେ ହେଲିକପ୍ଟରରେ କେତେ ଲୋକ ଥିଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏହା ପୂର୍ବରୁ ଗତବର୍ଷ ଜୁଲାଇରେ ମେକ୍ସିକୋର ସିନାଲୁଆରେ ବ୍ଲାକ୍ ହକ୍ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଘଟଣାରେ 14 ଜଣ ଲୋକଙ୍କର ମୃତ୍ୟୁ ହୋଇଥିଲା। ହେଲିକପ୍ଟରରେ 15 ଜଣ ଲୋକ ରହିଥିଲେ। ଏହି ଘଟଣା ପରେ ମେକ୍ସିକୋର ଡ୍ରଗ୍ ମାଫିଆ ରାଫେଲ କାରୋକୁ ଗିରଫ ମଧ୍ୟ କରାଯାଇଥିଲା। ତେବେ ବର୍ତ୍ତମାନ ସମୟରେ ଏଭଳି ଏକ ବଡ଼ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସୁଛି, ଯାହାର ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା। ଗୋଟେ ବଡ଼ ଆକାରରେ ଧୂଆଁ ବାହାରୁଛି, କାରଣ ହେଲିକପ୍ଟର କ୍ରାସ୍ ପରେ ଏହା ସମ୍ପୂର୍ଣ୍ଣ ରୂପରେ ଜଳିଯାଇଥିଲା ଆଉ 2 ଜଣଙ୍କର ମୃତ୍ୟୁ ଖବର ମଧ୍ୟ ସାମ୍ନାକୁ ଆସୁଛି। ତେବେ ଏହା ପଛର ତଦନ୍ତ ରିପୋର୍ଟ କ'ଣ ରହିବ, କେଉଁ କାରଣରୁ ଏଭଳି ଏକ ଅଘଟଣ ଘଟିଯାଇଛି, ଏହାର ଅପଡେଟ୍ ନିହାତି ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଏଭଳି ଏକ ଅଘଟଣକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ହୋଇଛି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।